ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆସନ୍ତା କୁମାର ପୂର୍ଣ୍ଣିମା ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ। ଆଜି ବିଷୟରେ ଜାଣିବା ଗ୍ରହଣ ଲାଗିବାର ସମୟ କ'ଣ ରହିଛି, କେଉଁ ସମୟରେ ଗ୍ରହଣ ଲାଗିବ, କେଉଁ ସମୟରେ ସର୍ବମୋକ୍ଷ ହେବ, ଆଉ କେଉଁ ସମୟରେ ଚନ୍ଦ୍ର ପୂଜା କରିବା, କେଉଁ ସମୟରେ ଗଜଲକ୍ଷ୍ମୀଙ୍କର ପୂଜା ହେବ, କେଉଁ ସମୟରେ ଆମେ କୁମାରୀ ପୂଜା ବା ଚାନ୍ଦ ପୂଜା କରିବା, ଗର୍ଭବତୀ ମହିଳାମାନେ କ'ଣ କରିବେ ଆଉ କ'ଣ ନ କରିବେ, କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରହିବ ଆଉ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଅଶୁଭ ରହିବ, ଏହି ସମସ୍ତ କଥା ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ କିଛି ମୂଲ୍ୟବାନ କଥା ରହିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟରେ ଜୟ ମାତାଦି ବୋଲି କମେଣ୍ଟ କରନ୍ତୁ। ଆଜି ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗ୍ରହଣ କେତେବେଳେ ହୋଇଥାଏ ଆଉ କାହିଁକି ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୋଇଥାଏ। ଆପଣଙ୍କ ମନରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସିଥାଏ ଯେ ଯଦି ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହୁଏ, ତାହେଲେ ସବୁ ପୂର୍ଣ୍ଣିମା ଦିନ କାହିଁକି ଚନ୍ଦ୍ରଗ୍ରହଣ ହୁଏ ନାହିଁ? ଆଜି ଆମେ ସେହି ବିଷୟରେ ଜାଣିବା ପୁରା ଶାସ୍ତ୍ର ଜ୍ଞାନ ସହିତ। ବୃହତ ଜ୍ୟୋତିଷ ସାର ଶାସ୍ତ୍ର କୁହନ୍ତି, ଭାନୁ ପଞ୍ଚଦଶ ବୃକ୍ଷେ ଚନ୍ଦ୍ରମା କ୍ଷତି ତିଷ୍ଠତି ପୂର୍ଣ୍ଣିମାସ୍ୟಂ ନିଶାସମ୍ୟ ଚନ୍ଦ୍ରଗ୍ରହଣ ମାତିଶେତ। ଶାସ୍ତ୍ର କୁହନ୍ତି, ଯେତେବେଳେ ସୂର୍ଯ୍ୟଙ୍କର ନକ୍ଷତ୍ର ଠାରୁ ଚନ୍ଦ୍ରମା ପଞ୍ଚଦଶ ନକ୍ଷତ୍ରରେ ସଂଚାର କରନ୍ତି ବା 15 ନକ୍ଷତ୍ରରେ ସଂଚାର କରନ୍ତି, ସେହିଦିନ ହିଁ ପୂର୍ଣ୍ଣିମା ରାତିର ଶେଷ ଭାଗରେ ଚନ୍ଦ୍ରଗ୍ରହଣ ହୁଏ। ତେଣୁ ଆସନ୍ତା 28 ତାରିଖ ଦିନ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥି ଶନିବାର ଦିନ, ଯାହାକୁ ଆମେ କହୁଛେ କୁମାର ପୂର୍ଣ୍ଣିମା ଦିନ, ଏହି ଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ରହୁଛି। ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କହନ୍ତି, ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିରେ ହିଁ ରାହୁ ଚନ୍ଦ୍ରମଣ୍ଡଳକୁ ଗ୍ରାସ କରେ। ଏହି ନ୍ୟାୟରେ ଯଦି ଆମେ ଦେଖିବା, ତାହେଲେ ଆସନ୍ତା 28 ତାରିଖ ଶନିବାର ଦିନ ପୂର୍ଣ୍ଣିମା ତିଥି ଭୋଗ ହେଉଛନ୍ତି ରାତି 1 ଘଣ୍ଟିକା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା ତିଥି ଆରମ୍ଭ ହେଉଛି। ତେଣୁ ସେହି ଦିନର ଗ୍ରହଣ ସମୟକୁ ବିଚାର କଲେ ଗ୍ରହଣର ସ୍ପର୍ଶ ସମୟ ରହିଛି ରାତି 1 ଘଣ୍ଟିକା 5 ମିନିଟ୍। ଗ୍ରହଣର ମଧ୍ୟ ସମୟ ରହିଛି ରାତି 1 ଘଣ୍ଟିକା 44 ମିନିଟ୍ ଏବଂ ଗ୍ରହଣର ସର୍ବମୋକ୍ଷ ସମୟ ରହିଛି ରାତି 2 ଘଣ୍ଟିକା 22 ମିନିଟ୍। ବନ୍ଧୁଗଣ, ଶାସ୍ତ୍ର କହିଲେ କି ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥିର ସନ୍ଧିସ୍ଥଳରେ ହିଁ ଚନ୍ଦ୍ରଗ୍ରହଣ ଲାଗେ। ତେଣୁ 28 ତାରିଖ ଦିନ ରାତି 1 ଘଣ୍ଟିକା 5 ମିନିଟରେ ଆରମ୍ଭ ହେଉଛି ଗ୍ରହଣର ସ୍ପର୍ଶ ସମୟ। ଆସନ୍ତୁ ଜାଣିବା ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ କେତେବେଳେ ରହିଛି। ଆମର ଧର୍ମ ସିନ୍ଧୁ ଗ୍ରନ୍ଥ କହନ୍ତି, ଚନ୍ଦ୍ରଗ୍ରହଣ ସମୟରେ 3 ପ୍ରହର ପୂର୍ବରୁ ପାକ ତ୍ୟାଗ କରିବା ଉଚିତ ଅଟେ। 3 ପ୍ରହର ମାନେ ଏକ ପ୍ରହରକ 3 ଘଣ୍ଟା, 3 ପ୍ରହର ମାନେ 3 ଗୁଣନ 3 ଘଣ୍ଟା ମାନେ ସମାନ 9 ଘଣ୍ଟା। ତେଣୁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଆମକୁ ପାକ ତ୍ୟାଗ କରିବା ଉଚିତ ଏବଂ ଦେବନୀତି ମଧ୍ୟ 9 ଘଣ୍ଟା ପୂର୍ବରୁ ସାରିବାକୁ ପଡ଼ିବ। ଯଦି ରାତ୍ର 1 ଘଣ୍ଟିକା 5 ମିନିଟରେ ଚନ୍ଦ୍ରଗ୍ରହଣ ଲାଗେ, ତେବେ ତାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4 ଘଣ୍ଟିକା 5 ମିନିଟ୍ ପୂର୍ବରୁ ଆମକୁ ପାକ ତ୍ୟାଗ ଏବଂ ଦେବନୀତି ସାରିବାକୁ ପଡ଼ିବ ଆମକୁ। ଅର୍ଥାତ୍ 4 ଘଣ୍ଟିକା 5 ମିନିଟ୍ ପରେ ପାକ ତ୍ୟାଗ ବା ହାଣ୍ଡି ଛାଡ଼ ଓ ଦେବନୀତି କରିବା ମନା। ଆମର ଯେଉଁ କୁମାର ପୂର୍ଣ୍ଣିମା ପୂଜା ବା ଡାଲା ପୂଜା ହୁଏ, ଏହା ସନ୍ଧ୍ୟା ସମୟରେ ମାତା ବୃନ୍ଦାବତୀଙ୍କ ପାଖରେ ହୋଇଥାଏ। ତାହେଲେ ଆମେ କ'ଣ ଡାଲା ପୂଜା କରିବାନି କି ବୃନ୍ଦାବତୀଙ୍କ ପୂଜା କରିବାନି? ତାହେଲେ ଏହାର ଉତ୍ତର ହେଉଛି ନା। କାରଣ 4 ଘଣ୍ଟିକା 5 ମିନିଟ୍ ପରେ ଦେବନୀତି କରିବା ନିଷେଧ ଅଟେ। ଦର୍ଶକ ବନ୍ଧୁ, 4 ଘଣ୍ଟିକା 5 ମିନିଟ୍ ପୂର୍ବରୁ ତ ଚନ୍ଦ୍ର ଉଦୟ ହୋଇନଥିବେ।
ତାହେଲେ ଆମେ ଚନ୍ଦ୍ର ପୂଜା, ବୃନ୍ଦାବତୀଙ୍କ ପୂଜା କେମିତି କରିବା? ଦର୍ଶକ ବନ୍ଧୁ, ଚନ୍ଦ୍ର ସବୁବେଳେ ଆକାଶରେ ଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଆମେ ଚନ୍ଦ୍ରଙ୍କୁ ଦେଖିପାରିନଥାଉ। କିନ୍ତୁ ଚନ୍ଦ୍ରମା ସବୁ ସମୟରେ ଆକାଶରେ ଉଦୟ ହୋଇଥାନ୍ତି। ଏହି ନିୟମ ଅନୁସାରେ ଆମେ 4 ଘଣ୍ଟିକା 5 ମିନିଟ୍ ପୂର୍ବରୁ ଡାଲା ପୂଜା, ଚନ୍ଦ୍ର ପୂଜା ଏବଂ ବୃନ୍ଦାବତୀଙ୍କ ପୂଜା କରିବା ଉଚିତ। କୁମାର ପୂର୍ଣ୍ଣିମା ଦିନ ଯେଉଁ ଡାଲା ପୂଜା, ଚନ୍ଦ୍ର ପୂଜା ଏବଂ ବୃନ୍ଦାବତୀଙ୍କ ପୂଜା କରିବା, ତା ଆଗରୁ ଆମେ ଲକ୍ଷ୍ମୀ ପୂଜା ମଧ୍ୟ ସାରିବା ଉଚିତ। 4 ଘଣ୍ଟିକା 5 ମିନିଟ୍ ପରେ ଦେବନୀତି ଏବଂ ପାକ ତ୍ୟାଗ କରିବା ନିଷେଧ ରହିବ। କିନ୍ତୁ ଶିଶୁ, ବୃଦ୍ଧ, ରୋଗୀ ଏମାନଙ୍କ ପକ୍ଷେ କିଛି ନିୟମ ରହିବ ନାହିଁ। ଏବେ ଚାଲନ୍ତୁ ତାହେଲେ ଗୋଟିଏ ମୁଖ୍ୟ ବିଷୟରେ ଆଲୋଚନା କରିବା। ତାହା ହେଉଛି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ କ'ଣ କରିବେ ଆଉ କ'ଣ କରିବେ ନାହିଁ। ପ୍ରଥମ କଥା ହେଉଛି, ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ନିଜ ରୁମ୍ରୁ ବାହାରକୁ ବାହାରିବା ଉଚିତ ନୁହେଁ। ଅତି ଆବଶ୍ୟକ ପଡ଼ିଲେ ଦେହକୁ ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ବାହାରକୁ ବାହାରନ୍ତୁ। ଗ୍ରହଣ ଚାଲୁଥିବା ସମୟରେ ଗୋଟିଏ ନଡ଼ିଆ ଏବଂ କିଛି ତୁଳସୀ ନିଜ କୋଳରେ ଧରି ପ୍ରଭୁ ଶ୍ରୀହରିଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ, ଯାହାଦ୍ୱାରା ଗ୍ରହଣର କୁପ୍ରଭାବ ପେଟରେ ଥିବା ଛୁଆ ଉପରେ ପଡ଼ିବ ନାହିଁ। ଗ୍ରହଣର ସର୍ବମୋକ୍ଷ ପରେ ଯେଉଁ ନଡ଼ିଆକୁ ଆଉ ତୁଳସୀକୁ ଆପଣ କୋଳରେ ଧରିଥିବେ, ତାହାକୁ ଜଳାଶୟ କରିଦେବେ। ଏବେ ଚାଲନ୍ତୁ ଜାଣିବା କେଉଁ ରାଶି ନିମନ୍ତେ ଗ୍ରହ ଦୃଶ୍ୟ ଶୁଭ ଅଟେ। ଶାସ୍ତ୍ର ଅନୁଯାୟୀ ଜନ୍ମ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ରାଶିର ଚନ୍ଦ୍ର ଗ୍ରହଣ ହେଲେ ସେମାନଙ୍କ ପାଇଁ ଶୁଭ ଅଟେ। ଅର୍ଥାତ୍ 28 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେବ, ସେଦିନ ମେଷ ରାଶିର ଚନ୍ଦ୍ରମା ଥିବେ, ଅର୍ଥାତ୍ ସେଦିନ ମେଷ ରାଶି ଭୋଗ ହେଉଥିବ। ତେଣୁ ଶାସ୍ତ୍ର ଅନୁଯାୟୀ ନିଜ ରାଶିଠାରୁ ଗଣିଲେ 3, 6, 10 ଏବଂ 11 ହେଲେ ଶୁଭପ୍ରଦ ରହିବ। ତାହେଲେ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ ରହିବ? ମିଥୁନ, କର୍କଟ, ବିଛା ଏବଂ କୁମ୍ଭ ଏହି ରାଶିମାନଙ୍କ ପାଇଁ ଗ୍ରହଣ ଦୃଶ୍ୟ ଶୁଭ ରହିବ। ଆହୁରି ମଧ୍ୟ ଶାସ୍ତ୍ର ଅନୁଯାୟୀ ଜନ୍ମ ରାଶିଠାରୁ ଦ୍ୱିତୀୟ, ସପ୍ତମ, ନବମ ରାଶିର ଗ୍ରହଣ ହେଲେ ମଧ୍ୟ ଧରଣ ମଧ୍ୟମ ଧରଣର ଫଳ ଦେବ। ଅର୍ଥାତ୍ ସିଂହ, ତୁଳା ଏବଂ ମୀନ ରାଶି ପାଇଁ ମଧ୍ୟମ ଫଳ ଦେବ। ଏହା ବ୍ୟତୀତ ଅନ୍ୟ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ, ଯେମିତି ମେଷ, ବୃଷ, କନ୍ୟା, ଧନୁ ଏବଂ ମକର ରାଶି। ଏହି ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ନୂତନ ଅଧ୍ୟାୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଅଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ଅତି ସହଜରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।